ନମୋ ନମଃ। ସମସ୍ତଙ୍କୁ ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ପାର୍ଟ 1 ଭିଡ଼ିଓ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଉ ସେଥିରେ ଆମେ ପଢ଼ିଥିଲେ କେତେ ପର୍ଯ୍ୟନ୍ତ? ବିଫଲାହା ମଣ୍ଡୁକାହା ନୈରାଶ୍ୟಂ ପ୍ରାପ୍ତବନ୍ତ, ଏତିକି ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଆଜି ତା'ର ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆରମ୍ଭ କରିବା ତା'ର ପରବର୍ତ୍ତୀ ଅନୁଚ୍ଛେଦ। ଆଉ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ତାହେଲେ ଥରେ ପ୍ରଥମେ ରିଡ଼ିଂ କରିଦେବା। ଏକା ମଣ୍ଡୁକମାତା ସ୍ୱକନିଷ୍ଠପୁତ୍ରम् ଉକ୍ତବତୀ, ପୁତ୍ର, ତ୍ୱं ସ୍ତମ୍ଭସ୍ୟ ଆରୋହଣं କୁର୍ୟାः। ଆରୋହଣସମये କସ୍ୟାପି ବଚनं न ଶୃଣୁୟାः, ବଧିରତ୍ୱं ପ୍ରଦର୍ଶୟେः, ନୂनं ସଫଲः ଭବେः। ମାତୁः ବଚନେନ ପୁତ୍ରः ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଆଗଚ୍ଛत्। ଅଲ୍ପେନ ଏବ କାଲେନ ସः ଶିଶୁः ସ୍ତମ୍ଭସ୍ୟ ମଧ୍ୟଭାଗं ପ୍ରାପ୍ତବାନ୍। ତସ୍ୟ ଆରୋହଣं ଦୃଷ୍ଟ୍वा ଅନ୍ये ବିସ୍ମିତାः ଅବଦନ୍, ଅୟେ ପତେः ତ୍ୱं ଭୋ କିମର୍ଥम् ଏତत् ସାହସं କରୋଷି? ତବ ପ୍ରୟାସः ବ୍ୟର୍ଥः। ତଥାପି ସः ଶିଶୁः ମଣ୍ଡୁକः ନିରନ୍ତରम् ଅଗ୍ରେ ଅଗଚ୍ଛत्। ଅନ୍ତତଃ ଗତ୍वा ସः ସ୍ତମ୍ଭସ୍ୟ ଅଗ୍ରଭାଗम् अपि ପ୍ରାପ୍ତବାନ୍। ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦାର୍ଥ କହିଦେଉଛି। ପ୍ରାୟତଃ ସହଜ ଶବ୍ଦ ଅଛି, ତଥାପି ତୁମମାନଙ୍କୁ ଯେଉଁଠି କଠିନ ଭଳି ଲାଗିବ, ସେଗୁଡ଼ିକ ତୁମେମାନେ ଖାତାରେ ଲେଖି ପକାଇବ। ତାହେଲେ ଦେଖିବା କ'ଣ କ'ଣ ଶବ୍ଦ ଅଛି ଏଥିରେ। ମଣ୍ଡୁକ ମାନେ ତ ଜାଣିଛ କ'ଣ? ବେଙ୍ଗ ହେଲା। ଉକ୍ତବତୀ କହିଲା, କୁର୍ଯ୍ୟାଃ କରିପାରିବ, ଆରୋହଣಂ କୁର୍ଯ୍ୟାଃ ଚଢ଼ିପାରିବ, ହେଲା, ଆରୋହଣ କରିପାରିବ। କସ୍ୟାପି କାହାରି ମଧ୍ୟ, ଶୃଣୁୟାଃ ଶୁଣିବା ଉଚିତ, ନ ଶୃଣୁୟାଃ ଶୁଣିବା ଉଚିତ ନୁହେଁ, ହେଲା। ତାପରେ ବଧିରତ୍ୱମ୍, ବଧିରତ୍ୱମ୍ ମାନେ ଶୁଣି ନ ପାରିବା। ନୂନଂ ନିଶ୍ଚୟ, ହେଲା, ନୂନಂ ମାନେ ନିଶ୍ଚୟ। ତାପରେ ଏବ ମାନେ ହିଁ, ଏବ ମାନେ ହିଁ। ପ୍ରାପ୍ତବାନ, ପ୍ରାପ୍ତବାନ ମାନେ ପହଞ୍ଚିଲା। ଆକ୍ଚୁଆଲ ପ୍ରାପ୍ତବାନ ମାନେ ହୁଏ ପାଇଲା, କିନ୍ତୁ ଏଠାରେ ପହଞ୍ଚିବା ଅର୍ଥକୁ ପ୍ରକାଶ କରୁଛି, ତେଣୁ ଏଠାରେ ପ୍ରାପ୍ତବାନର ଅର୍ଥ ପହଞ୍ଚିବା ହେବ। ଦୃଷ୍ଟ୍ୱା ମାନେ ଦେଖି। ବିସ୍ମିତା ବିସ୍ମିତ ହେବା, ଆଶ୍ଚର୍ଯ୍ୟ ହେବା। ପତେଃ ତ୍ୱಂ ପଡ଼ିଯିବ। କିମର୍ଥମ କାହିଁକି। ପ୍ରୟାସ, ପ୍ରୟାସ ମାନେ ଚେଷ୍ଟା, ତବ ମାନେ ତୁମର, ହେଲା। ନିରନ୍ତରମ ଲଗାତାର, ଅପି ମାନେ ମଧ୍ୟ। ତାହେଲେ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିଦେବା, କ'ଣ କ'ଣ ଅଛି ଏଠାରେ ସନ୍ଧି ବିଚ୍ଛେଦ। କସ୍ୟାପି, କସ୍ୟ ଯୁକ୍ତ ଅପି କସ୍ୟାପି, କସ୍ୟ ଯୁକ୍ତ ଅପି କସ୍ୟାପି। ତାପରେ ଅଛି କିମର୍ଥମ, କିମ ଯୁକ୍ତ ଅର୍ଥମ, କିମର୍ଥମ, ହେଲା। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଏକା ମଣ୍ଡୁକ ମାତା ସ୍ୱକନିଷ୍ଠ ପୁତ୍ରମ୍ ଉକ୍ତବତୀ। ଗୋଟିଏ ମଣ୍ଡୁକ ମାତା ମାନେ ଗୋଟେ ବେଙ୍ଗର ମା, ସ୍ୱକନିଷ୍ଠ ପୁତ୍ରମ୍ ନିଜର ଛୋଟ ପୁଅକୁ, ଉକ୍ତବତୀ କହିଲା, ପୁତ୍ର ହେ ପୁତ୍ର, ତ୍ୱಂ ସ୍ତମ୍ଭସ୍ୟ ଆରୋହଣಂ କୁର୍ଯ୍ୟାଃ ତୁମେ ସ୍ତମ୍ଭକୁ ଚଢ଼ିପାରିବ। ଆରୋହଣ ସମୟେ କସ୍ୟାପି ବଚନಂ ନ ଶୃଣୁୟାଃ ଏବଂ ଚଢ଼ିବା ସମୟରେ କାହାରି ମଧ୍ୟ ବଚନ, କାହାରି ମଧ୍ୟ କଥା, ନ ଶୃଣୁୟାଃ ଶୁଣିବ ନାହିଁ। ବଧିରତ୍ୱଂ ପ୍ରଦର୍ଶୟେଃ ବଧିରତ୍ୱକୁ ପ୍ରଦର୍ଶନ କରିବ, ମାନେ ତମେ ଅନ୍ୟ ଲୋକଙ୍କ କଥା ଶୁଣିଲେ ମଧ୍ୟ ନ ଶୁଣିଲା ଭଳି କରିବ ଏବଂ ତାଙ୍କର କଥାକୁ ତମେ କର୍ଣ୍ଣପାତ କରିବ ନାହିଁ। ନୂନଂ ସଫଳ ଭବେ ନିଶ୍ଚୟ ସଫଳ ହେବ। ମାତୁଃ ବଚନେନ ପୁତ୍ରଃ ସ୍ତମ୍ଭସ୍ୟ ଆରୋହଣାୟ ଅଗ୍ରେ ଆଗଚ୍ଛତ୍। ମାଙ୍କ ବଚନରେ ପୁଅ ସ୍ତମ୍ଭକୁ ଚଢ଼ିବା ପାଇଁ ଆଗକୁ ଆସିଲା। ଅଳ୍ପେନ ଏବ କାଲେନ, ଅଳ୍ପ ସମୟରେ ହିଁ, ସହ ଶିଶୁ ସ୍ତମ୍ଭସ୍ୟ ମଧ୍ୟଭାଗं ପ୍ରାପ୍ତବାନ। ସେ ଶିଶୁଟି, ସେହି ଶିଶୁ ବେଙ୍ଗଟି ସ୍ତମ୍ଭର ମଧ୍ୟଭାଗକୁ ପହଞ୍ଚିଲା। ତସ୍ୟ ଆରୋହଣಂ ଦୃଷ୍ଟ୍ୱା, ତାହାର ଆରୋହଣ ଦେଖି, ଚଢ଼ିବା ଦେଖି, ଅନ୍ୟେ ବିସ୍ମିତାଃ ଅବଦନ୍, ଅନ୍ୟ ବେଙ୍ଗମାନେ ବିସ୍ମିତ ହୋଇଗଲେ ଏବଂ କହିଲେ, ଅଏ, ଆରେ, ପତେଃ ତ୍ୱಂ, ପଡ଼ିଯିବୁ, ଭୋ କିମର୍ଥମ୍ ଏତତ୍ ସାହସಂ କରୋଷି, ଆରେ କାହିଁକି ଏପରି ସାହସ କରୁଛୁ? ତବ ପ୍ରୟାସଃ ବ୍ୟର୍ଥଃ, ତୁ ଯେଉଁ ଚେଷ୍ଟା କରୁଛୁ ତାହା ବ୍ୟର୍ଥ ଅଟେ, ସେଥିରେ ସଫଳ ହେବୁ ନାହିଁ। ତଥାପି ସହ ଶିଶୁ ମଣ୍ଡୁକଃ ନିରନ୍ତରମ୍ ଅଗ୍ରେ ଅଗଚ୍ଛତ୍। ତଥାପି ସେହି ଶିଶୁ ବେଙ୍ଗଟି ନିରନ୍ତର ଆଗକୁ ବଢ଼ି ଚାଲିଲା, ନିରନ୍ତର ଲଗାତାର ଆଗକୁ ବଢ଼ି ଚାଲିଲା। ଅନ୍ତତଃ ଗତ୍ୱା ସହ ସ୍ତମ୍ଭସ୍ୟ ଅଗ୍ରଭାଗମ୍ ଅପି ପ୍ରାପ୍ତବାନ। ପରିଶେଷରେ ଯାଇ ସେ ସ୍ତମ୍ଭର ଶୀର୍ଷ ଭାଗକୁ ପହଞ୍ଚିଲା। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ଏତଦ୍ ଦୃଷ୍ଟ୍ୱା ସର୍ବେ ବିସ୍ମିତାଃ ଅଭବନ୍। ते अपृच्छन्, କଥं ତ୍ୱं ସ୍ତମ୍ଭସ୍ୟ ଆରୋହଣେ ସମର୍ଥଃ ଅଭବଃ? ସः ଧୀରम् ଅବଦत्, यदि वयं ଗୁରୁଜନାନାं ବଚनं ଶୃଣୁୟାମ, ମନସି ଏକାଗ୍ରତାं ଧାରୟେମ, ଆତ୍ମବିଶ୍ୱାସं ଚ ଦୃଢ଼ं କୁର୍ୟାମ, ତର୍ହି ସଫଳତାम् ଅବଶ୍ୟं ପ୍ରାପ୍ନୁୟାମ। ବର୍ତ୍ତମାନ ଏଥିରେ ଥିବା ଶବ୍ଦାର୍ଥ ଜାଣିନେବା। ଏତତ୍, ଏତତ୍ ମାନେ ଏହା, ଦୃଷ୍ଟ୍ୱା ଦେଖି, ସର୍ବେ ସମସ୍ତେ, ସର୍ବେ ମାନେ ସମସ୍ତେ, ତେ ସେମାନେ, କଥମ କିପରି, କଥମ ମାନେ କିପରି, ଧୀରମ ଧୀରେ, ଧୀରମ ମାନେ ଧୀରେ, ତର୍ହି, ତର୍ହି ମାନେ ତାହେଲେ, ତର୍ହି ମାନେ ତାହେଲେ। ଆଉ ଏଥିରେ ତ କୌଣସି ସନ୍ଧି ବିଚ୍ଛେଦ ନାହିଁ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଏତଦ୍ ଦୃଷ୍ଟ୍ୱା ସର୍ବେ ବିସ୍ମିତାଃ ଅଭବନ୍। ଏହା ଦେଖି ସମସ୍ତେ ବିସ୍ମିତ ହୋଇଗଲେ, କାହିଁକିନା ଛୋଟ ବେଙ୍ଗଟେ ସେ ପୁଣି ସ୍ତମ୍ଭର ଶୀର୍ଷ ଭାଗକୁ ପହଞ୍ଚିଗଲା, ତେଣୁକରି ସମସ୍ତେ ବିସ୍ମିତ ହୋଇଗଲେ। ତେ ଅପୃଚ୍ଛନ୍, ସେମାନେ ପଚାରିଲେ, କଥମ ତ୍ୱಂ ସ୍ତମ୍ଭସ୍ୟ ଆରୋହଣେ ସମର୍ଥଃ ଅଭବ? ସେମାନେ ପଚାରିଲେ, କିପରି ତୁମେ ସ୍ତମ୍ଭକୁ ଚଢ଼ିବାରେ ସମର୍ଥ ହେଲ? ସହ ଧୀରମ୍ ଅବଦତ୍, ସେ ଧୀରେ ଧୀରେ କହିଲା, ୟଦି ବୟಂ ଗୁରୁଜନାନାଂ ବଚନಂ ଶୃଣୁୟାମ, ଯଦି ଆମେ ଗୁରୁଜନଙ୍କର ବଚନ ଶୁଣିବା, ତାଙ୍କ କଥା ମାନି ଚଲିବା, ମନସି ଏକାଗ୍ରତାಂ ଧାରୟେମ, ମନ ମଧ୍ୟରେ ଏକାଗ୍ରତା ଭାବ ରଖିବା, ମନକୁ ସ୍ଥିର କରିବା, ଆତ୍ମବିଶ୍ୱାସಂ ଚ ଦୃଢ଼ କୁର୍ୟାମ, ଏବଂ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିବା, ମାନେ କୌଣସି କାର୍ଯ୍ୟ ଯଦି କରିବା ପାଇଁ ଆମେ ଯଦି ଶପଥ ନେବା, ଏହି କାର୍ଯ୍ୟ କରିବି ମାନେ କରିବି, ଏହିପରି ଯଦି ଆମେ ଦୃଢ଼ ପ୍ରତିଜ୍ଞ ରହିବା, ତର୍ହି ତାହେଲେ ସଫଳତାମ୍ ଅବଶ୍ୟମ ପ୍ରାପ୍ନୁୟାମ, ତାହେଲେ ସଫଳତା ନିଶ୍ଚୟ ମିଳିବ। ତେଣୁକରି ସେଇ ଛୋଟ ବେଙ୍ଗଟି ତା ମା କଥାକୁ ବିଶ୍ୱାସ କରି ମନରେ ଏକାଗ୍ରତା ଭାବ ରଖି ଦୃଢ଼ ବିଶ୍ୱାସର ସହିତ ସେ ସ୍ତମ୍ଭକୁ ଚଢ଼ିଥିବାରୁ ସେ ଶେଷରେ ସଫଳ ହେଲା। ସେହିପରି ଆମେମାନେ ମଧ୍ୟ ଆମ ଜୀବନରେ କୌଣସି କାର୍ଯ୍ୟକୁ ଯଦି ବିଶ୍ୱାସର ସହିତ, ଆତ୍ମବିଶ୍ୱାସର ସହିତ, ଦୃଢ଼ ନିଶ୍ଚୟର ସହିତ ଯଦି କରିବା, ଆମେମାନେ ମଧ୍ୟ ନିଶ୍ଚୟ ସେହି କାର୍ଯ୍ୟରେ ସଫଳ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତ ପିଲାମାନେ, ଆଜି ପାଠଟି ସମାପ୍ତ ହେଲା। ଆଉ ଆଜିର ପାଠଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଆଜିର ପାଠଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ଆଜି ଏତିକିରେ ରଖିବା। ଧନ୍ୟବାଦ।